ଟେଣ୍ଡକା ଫୁଲ କାହିଁକି ଏହାର ଏତେ ଡିମାଣ୍ଡ? କେଉଁଥିପାଇଁ ହୁଏ ବ୍ୟବହାର? ଆଦିବାସୀ ମୁଲକରେ ଏବେ ବି ଚାଲିଛି ବଦଳ ବେପାର। ଜିନିଷ ବଦଳରେ ଜିନିଷ, ଲୁଣ ବଦଳରେ ଟେଣ୍ଡକା ଫୁଲ। କେଜିଏ ଟେଣ୍ଡକା ଫୁଲ ଦେଲେ ମିଳିବ କେଜିଏ ଲୁଣ, ଯେଉଁ ଲୁଣ କିଲୋ 10ରୁ 20 ଟଙ୍କା। ସେଥିରେ ଆଦିବାସୀମାନେ ବେଶ୍ ଖୁସ୍। ପ୍ରକୃତରେ ଟେଣ୍ଡକା ଫୁଲ କଣ? କାହିଁକି ତାର ଏତେ ଚାହିଦା? ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋରାପୁଟ। ବଣ ପାହାଡ଼ ଘେରା ଏହି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣରେ ଫୁଟୁଛି ଟେଣ୍ଡକା ଫୁଲ। ଏ ଫୁଲଟି ଦେଖିବାକୁ ନାଲି ରଙ୍ଗର, ଛୋଟ ଛୋଟ ଫୁଲ, ଭାରି ସୁନ୍ଦର। ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ଏହି ଫୁଲ ଜଙ୍ଗଲରେ ଫୁଟେ। ଗରିବ ଶ୍ରେଣୀର ଆଦିବାସୀମାନେ ଜଙ୍ଗଲରୁ ଏହି ଫୁଲକୁ ସଂଗ୍ରହ କରନ୍ତି। ସକାଳ ହେଲେ ବାହାରି ଯାଆନ୍ତି, ମଧ୍ୟାହ୍ନରେ ଟୋକେଇରେ ଫୁଲ ଧରି ଘରକୁ ଫେରନ୍ତି। ସେ ଫୁଲକୁ କିଏ ଘରର ଛାତ ବା ଚଟାଣରେ ଶୁଖାନ୍ତି, ଆଉ ଶୁଖିଗଲା ପରେ ବିକ୍ରି କରନ୍ତି। ବିକ୍ରିର ଅର୍ଥ ଟଙ୍କା ନୁହେଁ, ଫୁଲ ବଦଳରେ ଲୁଣ କିଣି ଆଣନ୍ତି। କେଜିଏ ଲୁଣ ଦେଲେ କେଜିଏ ଶୁଖିଲା ଫୁଲ ଦେବାକୁ ପଡ଼ିଥାଏ। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ଜଙ୍ଗଲୀ ଟେଣ୍ଡେରା ଫୁଲ କଣ ଅଛି? କାହିଁକି ଏହି ଫୁଲର ଏତେ ଡିମାଣ୍ଡ ରହିଛି? ଏହାର ପ୍ରକୃତ ବଜାର ମୂଲ୍ୟ କଣ? ଟେଣ୍ଡେରା ଫୁଲର ବଜାର ମୂଲ୍ୟ ସମ୍ପର୍କିତ ତଥ୍ୟ କାହା ପାଖରେ ନାହିଁ। ତେବେ ରାଜ୍ୟ ବାହାରେ ଏହାର କିନ୍ତୁ ବହୁତ ଭଲ ଡିମାଣ୍ଡ ରହିଛି। ସେଥିପାଇଁ ରାଜ୍ୟ ବାହାରର ବଡ଼ ବଡ଼ କମ୍ପାନୀ ଡେରା ପକାଇ ଫୁଲକୁ କିଣି ନେଉଛନ୍ତି। ଶୁଣିବାକୁ ମିଳୁଛି, ସେହି ଫୁଲରେ କୁଆଡ଼େ ବହୁତ ଔଷଧୀୟ ଗୁଣ ରହିଛି, ଯେଉଁଥିପାଇଁ ବେପାରୀମାନେ ଏହାକୁ କିଣି ନେଉଛନ୍ତି। ସ୍ଥାନୀୟ ଲୋକଙ୍କ କହିବା କଥା, ଧାନ, ବାଜରା, ମାଣ୍ଡିଆ, ସୁଆଁ, କାନ୍ଦୁଲ, ଚିନାବାଦାମ ପ୍ରମୁଖ ସଂରକ୍ଷଣରେ ଏହି ଫୁଲର ବ୍ୟବହାର ହୋଇଥାଏ। ଏସବୁ ଖାଦ୍ୟ ସାମଗ୍ରୀ ସହିତ ଶୁଖିଲା ଟେଣ୍ଡକା ଫୁଲ ମିଶି ରଖିଲେ ପୋକ ଲାଗନ୍ତିନି, ତେଣୁ ଖାଦ୍ୟଶସ୍ୟ ସୁରକ୍ଷିତ ରହିଥାଏ। ଏହାଛଡ଼ା ମଦ ପ୍ରସ୍ତୁତିରେ ବି ଏହି ଫୁଲକୁ ବ୍ୟବହାର କରାଯାଏ। ତେଣୁ ରାଜ୍ୟ ବାହାରର ବେପାରୀମାନେ ଲୁଣ କେଜିଏ ଦେଇ କେଜିଏ ଲେଖାଏଁ ଫୁଲ ନେଇଯାଆନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ ଅଞ୍ଚଳର ଲୋକଙ୍କ କହିବା କଥା, ଆଗରୁ ଖାଦ୍ୟଶସ୍ୟ ସାଇତି ରଖିବାରେ ଟେଣ୍ଡକା ଫୁଲକୁ ବ୍ୟବହାର କରାଯାଉଥିଲା। ଲୋକଙ୍କ ଭିତରେ ଧାରଣା ରହିଛି, ଖାଦ୍ୟଶସ୍ୟ ସହିତ ଶୁଖିଲା ଫୁଲକୁ ମିଶାଇ ରଖିଲେ ପୋକ ଲାଗନ୍ତିନି। ଏବେ କିନ୍ତୁ ବହୁ ବଡ଼ ବଡ଼ କମ୍ପାନୀ ଏହି ଫୁଲକୁ କିଣି ନେଉଛନ୍ତି। ରୋଷେଇ ହୋଇଥିବା ଖାଦ୍ୟକୁ ବେଶୀ ସମୟ ପର୍ଯ୍ୟନ୍ତ ସାଇତି ରଖିବାରେ ବି ଏହି ଫୁଲକୁ ବ୍ୟବହାର କରାଯାଏ।
ଏ ଆଗେ ଏଇଟା ଆସିଲା ଟେଣ୍ଡକା ମୁଦଲି କର, ତେବେ ତାଇରେ ଲୁଣ ଦେବୁ, ତୁମେ ବର୍ଷଟା କାଲି ବି ହେଇଯିବ ବୋଲି ଏଇଟା ଫୁଲ ତୋଡ଼ାଇଲେ। ତୋଡ଼ାଇକରି ବେପାର ଆସି ଏବେ ବସ୍ତା ଓଜନ କରି ଏ ନେଉଛନ୍ତି। ବଢ଼ିଆ ସୁବିଧା ହେଲା ଆଜ୍ଞା, ଆମକୁ ଲୁଣ କିଣିବାକୁ ଦରକାର ନାଇଁନି। ହଁ, ଆମ ଏବେ ଆଗରେ ବସ୍ତା ବସ୍ତା ଲୁଣ ଆଣୁଥିଲେ, କାହାକୁ ହେଉଥିଲା କାହାକୁ ନ ହେଉଥିଲା। ଗୋଟେ ଗାଡ଼ି ଆଣିଲେ ନାଇଁ, ମୁଁ ପଛରେ ଗାଡ଼ି ଆଣିବି ନାଇଁ, ଅଧାରୁ କିଏ ଗାଡ଼ି ଭଡ଼ା ଦେବେ? ହଁ, ଏବେ ପଇସା ବି ମିଳୁଛି, ଲୁଣ ବି ମିଳୁଛି। ଗାଁ ସାରା ଯେତିକି କରବା ଲୋକ ସବୁ ଲାଗୁଛନ୍ତି ଆଜ୍ଞା। ଏବେ ପେଜ ଧରିକିରି ଗଲେନି ଗୋଟେ ବାଗ।
ଟେଣ୍ଡକା ଫୁଲ କହିଲେ ଆମର ଏଠି ଦୁଇଟା ନାଁ ଅଛି, ଗୋଟେ ଟେଣ୍ଡକା ଫୁଲ ବୋଲି କହୁ, ଆହୁରି ଧାତକି ଫୁଲ। ସେଇଟା ଡିସେମ୍ବର ଲାଷ୍ଟରୁ ଆରମ୍ଭ ହେଇକି ମାର୍ଚ୍ଚ ଲାଷ୍ଟ ଯାଏଁ ଫୁଟିକିରି ରୁହେ। ତ ସେଠି ଗୋଟେ ରସ ମଧ୍ୟ ରୁହେ। ଆମେ ପିଲାବେଳେ ସେଟାକୁ ଚୁଚୁମିକରି ଛିଣ୍ଡେଇକିରି ଶୀତ ଦିନେ ଯାଇକି ଚୁଚୁମିବାର ସେଠି ମିଠା ରସ, ଆମର ଯେଉଁ ଆଖୁ ରସ ଯେମିତି ସେମିତି ହୁଏ। ତ ଟେଣ୍ଡକା ଫୁଲର ଗୋଟେ ମହତ୍ଵ ଅଛି ଯେ ସେ ଆମର ଯେଉଁ ଖାଦ୍ୟ ଶସ୍ୟକୁ ସାଇତି ରଖିବା ପାଇଁ ସେଠି ମିଶାଇକିରି ରଖିଲେ ରୋଗ ପୋକ ଲାଗନ୍ତି ନାହିଁ ବୋଲି ଆମର ଲୋକମାନେ ଆଗରୁ ତୋଳି ଆଣିକି ମିଶାଇକି ତାକୁ ମନ୍ଥିକି ରଖୁଥିଲେ। ତ ଏବେ ବହୁତ ସାରା କମ୍ପାନୀ ଆମର ଅଞ୍ଚଳରୁ କିଣିକି ନେଉଛନ୍ତି ଯେ ସେମାନେ ଯେଉଁ ରୋଷେଇ ହେଇଥିବା ଖାଦ୍ୟକୁ ବହୁତ ସମୟ ବହୁତ ଦିନ ରଖିବା ପାଇଁ ସାହାଯ୍ୟ କରୁଛି ବୋଲି ସେମାନେ ଏଠରୁ ଲୁଣ ସହିତ ଅଦଳ ବଦଳ କରିକି ଲୁଣ ଦେଲେ ଗୋଟେ କେଜି ଟେଣ୍ଡକା ଫୁଲ ଦେଲେ ଗୋଟେ କେଜି ଲୁଣ ଦେଇକିରି ସେମାନେ ନେଉଛନ୍ତି। ତ କିଛି ବେପାରୀ ମଧ୍ୟ 3 ଟଙ୍କା 4 ଟଙ୍କା ଏମିତି କେଜିରେ ଦେଇକି ନେଉଛନ୍ତି।
ତେବେ ନିରୀହ ଲୋକଙ୍କୁ ଫୁଲ ବଦଳରେ ଲୁଣ ଦେଇ ସନ୍ତୁଷ୍ଟ ନ କରାଇ ବରଂ ଏହାର ଉଚିତ ମୂଲ୍ୟ ଦେବାର ଆବଶ୍ୟକତା ରହିଛି ବୋଲି ସ୍ୱେଚ୍ଛାସେବୀ ମତ ପ୍ରକାଶ କରିଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।